ଲୋକମାନଙ୍କର ଭରସା ବିଶ୍ୱାସ ବଢ଼ିଛି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ତଥା କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ବଢ଼ିଛି ଏବଂ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ କହି ଯେଭଳି ଓଡ଼ିଶାକୁ ବଢ଼େଇବା ପାଇଁ, ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପ୍ରୟାସ ଜାରି ରଖିଛନ୍ତି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ, ନୂଆପଡ଼ା ଲୋକମାନେ ବହୁତ କନସିୟସ୍ ଲୋକ, ସେମାନେ ସବୁ ବୁଝନ୍ତି, ଜାଣନ୍ତି। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନୂଆପଡ଼ାର ଲୋକ ଏଥର ଭାରତୀୟ ଜନତା ପାର୍ଟିକୁ ଚୟନ କରିବେ ଏବଂ ଭାରତୀୟ ନେତୃତ୍ୱରେ ବିଶ୍ୱାସ କରି ଏଥର ଭୋଟ ଦେବେ।
ପ୍ରାର୍ଥୀ ଚୟନ ଗୋଟେ ଚ୍ୟାଲେଞ୍ଜ ହବ, କାରଣ ସେଠି ଆପଣ ଯଦି ଦେଖିବେ, 2024 ସେଠି ତୃତୀୟ ସ୍ଥାନରେ ଥିଲେ ଆପଣ। କାଶୀରାମ ମାଝୀ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନରେ, ସେ ସ୍ୱାଧୀନ ଲଢ଼ିକି ଦ୍ୱିତୀୟ ସ୍ଥାନରେ ଥିଲେ, ଢୋଲକିଆ ବାବୁ ଜିତିଥିଲେ। ଆ ଭିତରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯାଇସାରିଛନ୍ତି, ରାଜ୍ୟ ସଭାପତି ମଧ୍ୟ ବୁଲିକି ଆସିଲେଣି। କୋଉଠି ନା କୋଉଠି ଗୋଟେ ମାହୋଲ ଦେଖିଲେଣି ଆପଣଙ୍କର।
ଏଇ ଦଳ ତାପରେ ନିଷ୍ପତ୍ତି ନେବ, କାହାକୁ ଟିକେଟ କିଏ ପାଇବେ, କିଏ କ୍ୟାଣ୍ଡିଡେଟ୍ ହେବେ, ଏସବୁ ଦଳ ତାଙ୍କର ନିଷ୍ପତ୍ତି।
ପଶ୍ଚିମ ଓଡ଼ିଶା ନେତାଙ୍କୁ ଦାୟିତ୍ୱ ଦିଆଯାଉଛି ଆପଣଙ୍କ ଦଳର। ଏଠି ପଶ୍ଚିମ ଓଡ଼ିଶା ଦାୟିତ୍ୱ ରହିବ, ଯେହେତୁ ପଶ୍ଚିମ ଓଡ଼ିଶା ଦାୟିତ୍ୱ।
ଦେଖନ୍ତୁ, ଦଳ ଯାହାକୁ ଦାୟିତ୍ୱ ଦେବ, ସେ ନିଷ୍ଠା ସହିତ ନିଶ୍ଚିତ ଭାବରେ କାମ କରିବ।
ଆଜ୍ଞା, ଆଉ ଗୋଟେ ବଡ କଥା ହଉଛି, ଗତକାଲି ସରକାର ଗୋଟେ ଘୋଷଣା କଲେ, ରାଜ୍ୟରେ ଯୋଉ ବରପୁତ୍ର ମାନେ ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତି ବର୍ତ୍ତମାନ ସମୟରେ ସ୍ଥାପନ କରାଯିବ। ଏ ବରପୁତ୍ର ମାନଙ୍କ ପାଇଁ କେତେ ବଡ ଉପଲବ୍ଧି, କେତେ ବଡ ସମ୍ମାନ?
ନିଶ୍ଚିତ ଭାବରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଉ ଆମ ଦଳ ସବୁବେଳେ ପୂଜ୍ୟ ପୂଜନ କରି ଆସିଛି। ଯେଉଁମାନେ ପୂଜ୍ୟ, ତାଙ୍କୁ ପୂଜା କରି ଆସିଛି। ଏ ପରମ୍ପରା ଆମର ଦୀର୍ଘ ଦିନରୁ ଦଳ ରହି ଆସିଛି। ତେଣୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ସାହିତ୍ୟ ସଂସ୍କୃତି ବିଭାଗ ତାକୁ କରିବ।
ବିରୋଧୀ କହୁଛନ୍ତି ରାଜନୈତିକ ଅଭିସନ୍ଧି ରଖି ଏଭଳି କରାଯାଇଛି।
ବିରୋଧୀ ଦଳଙ୍କର କାମ ହେଲା ସେମାନେ ବିରୋଧ କରି ବିରୋଧରେ କହିବେ। ଯେତେ ଭଲ କଥା କଲେ ବି, ଭଲ କଲେ ବି, ତାର ସେମାନେ ନେଗେଟିଭ ବାହାର କରିବେ। କିନ୍ତୁ ତାଙ୍କର କଥା ସେମାନେ କହିବେ, ଆମ କାମ ଆମେ କରିବା।
ସାର୍, ସେ କହୁଛନ୍ତି, ପ୍ରଶ୍ନାଚାର୍ଯ୍ୟ କହୁଛନ୍ତି, ସେ ଲିଷ୍ଟ 75 ଜଣଙ୍କର ଯୋଉ କରାଯିବ, ସେଥିରେ ବିଜୁ ବାବୁଙ୍କ ନାଁ ନାହିଁ। କୋଉଠି ନା କୋଉଠି ଆପଣ ବିଜୁ ବାବୁଙ୍କୁ ଟିକେ ଅଣଦେଖା କରୁଛନ୍ତି ରାଜନୀତି।
ଦେଖନ୍ତୁ, ମୁଁ ତ ଯଦି କହିବି, ବିଜୁ ବାବୁ ଆମ ସମସ୍ତଙ୍କର ଗର୍ବ ଗୌରବ, ସିଏ ବରପୁତ୍ର ମଧ୍ୟ ଓଡ଼ିଶାର। କିନ୍ତୁ ଆପଣ ଯଦି ଆଜି ଦେଖିବେ, ବିଭିନ୍ନ ଜାଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସେ ଅଛି। ତ ଯୋଉ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ନାହିଁ, ସେଇମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
ସାର୍, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି 7 ଥର ଗସ୍ତ କରିବେ। ଏ ଯୋଉ ବିରୋଧ କରୁଛନ୍ତି, କିଛି ଫଳ ଦଉନାହାନ୍ତି, ଡିକ୍ଲେୟାର କଲେ ଭଲ।
ଦେଖନ୍ତୁ, ଫଳ ତ ଫଳି ସାରିଛି, ଅନୁଭବ କରିପାରୁଥିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ସବୁଠୁ ଅଧିକ ଥର ଯଦି ଇଲେକ୍ସନ ପରେ ଗସ୍ତ କରିଛନ୍ତି, ସେଟା ଓଡ଼ିଶାକୁ କରିଛନ୍ତି ଏବଂ ଓଡ଼ିଶାରେ ସପ୍ତମ ଥର ଥିଲା, ଏଇଟା ଅଷ୍ଟମ ଥର ହେବାକୁ ଯିବ ତାଙ୍କର ଗସ୍ତ। ଏବଂ ଯେବେ ଆସିଛନ୍ତି, ଓଡ଼ିଶାରେ କିଛି ନା କିଛି ବିକାଶର କଥା ଏବଂ ସମୃଦ୍ଧିର କଥା କହିଛନ୍ତି। ଏବେ ମଧ୍ୟ ଯୋଉ ଆସୁଛନ୍ତି, ଏ ସାରା ଭାରତ ବର୍ଷରେ ଯୁବପିଢ଼ିକୁ ଆହ୍ୱାନ ଦେଉଛନ୍ତି। ଯୁବକ ମାନଙ୍କର କେମିତି ଆଗକୁ ସମୃଦ୍ଧି ଘଟିବ, ଯୁବକମାନେ କେମିତି ସ୍ୱାବଲମ୍ବୀ ହେବେ, ତା ଉପରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବାର୍ତ୍ତା ସାରା ଭାରତବର୍ଷକୁ ଦେବାକୁ ଯାଉଛନ୍ତି ଯୁବପିଢ଼ି ମାନଙ୍କୁ। ତେଣୁ ଇଏ ଆମର ସୌଭାଗ୍ୟ, ଇଏ ଆମର ବଡ ସୌଭାଗ୍ୟ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଏ ଆହ୍ୱାନକୁ ଦେବାକୁ ଚାହୁଁଛନ୍ତି। ଏ ସମସ୍ତ ଦେଖନ୍ତୁ, ବିରୋଧୀ କହିବେ, କହିବାକୁ ଛାଡ଼ନ୍ତୁ, ଯିଏ ଯାହା କହିବାର ଅଛି କୁହନ୍ତୁ। ଜନତା ଜନାର୍ଦ୍ଦନ ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଆଜି ଦିନରେ ଲୋକ ଆଉ ଏତେ କମଜୋର ନାହାନ୍ତି, ବହୁତ ଜ୍ଞାନୀ ଗୁଣୀ। ସାଧାରଣ ଜନତା ବି ଆଜି ଗାଁ ଗୋଟେକୁ ଯାଆନ୍ତୁ, ଗାଁରେ ବି ଲୋକ ଆଜି ବୁଝୁଛନ୍ତି, ଜାଣିଛନ୍ତି, ବୁଝିଲେଣି। ଧନ୍ୟବାଦ।